ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 87.33%। ପୁଅଙ୍କୁ ଟପିଲେ ଝିଅ। କେରଳର ତ୍ରିଭେନ୍ଦ୍ରମରେ ସର୍ବାଧିକ 99.91% ପାସ୍। ଆଉ କିଛି ସମୟ ପରେ ବାହାରିବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ଘଣ୍ଟା ପ୍ରତି ବେଗ 9 କିଲୋମିଟର। 14 ତାରିଖ ମଧ୍ୟାହ୍ନରେ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଫୋନି ଭଳି ଭୟଙ୍କର ରୂପ ନେବାର ସମ୍ଭାବନା। ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 କିଲୋମିଟର। ପୁଣି ହାତୀ ମୃତ୍ୟୁ। ବିଦ୍ୟୁତ ଆଘାତରେ ଚାଲିଗଲା ଚାରି ହାତୀଙ୍କ ଜୀବନ। ରାୟଗଡ଼ା ସୀମା କାଟ୍ରାଗଡ଼ ଗାଁ ନିକଟ ବିଦ୍ୟୁତ ଟ୍ରାନ୍ସଫର୍ମର ନିକଟରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସର ତନାଘନା। ଟ୍ୱିଟର ସିଇଓ ପଦକୁ ଖୁବ୍ ଶୀଘ୍ର ବାଏ ବାଏ କହିବେ ଏଲନ୍ ମସ୍କ। ନିଜେ ଟ୍ୱିଟ୍ କରିଦେଲେ ସୂଚନା। ଜଣେ ମହିଳାଙ୍କ ହାତରେ ରହିବ କମ୍ପାନୀର ଦାୟିତ୍ୱ। 6 ସପ୍ତାହ ମଧ୍ୟରେ କାର୍ଯ୍ୟଭାର ସମ୍ଭାଳିବାର ସମ୍ଭାବନା।